ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
Heading to Vegas in my blue stripe car. She's riding shotgun and she looks like a star. Yeah, she's got the style that makes you think she's made out of gold. She says she likes it better when we go off-road. Yeah. I'm gonna make it worth your while. I'm gonna make it worth your time. Gonna make it worth your while. When she's with me.
ରାଜ୍ୟରେ ଆଜି 372 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଗଞ୍ଜାମ ଜିଲ୍ଲା ଭାଜପା ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ଆଜି ପୂର୍ବାହ୍ନରେ ଏକ ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ କାର୍ ଚାଳକ। ପ୍ରଶାସନର ମିଳିତ ଚଢ଼ାଉ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପ୍ରଶାସନ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଆଜି 372 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 214 ଜଣ ଚିହ୍ନଟ ହୋଇଥିବା ବେଳେ 158ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,26,223କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,21,309 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 3035 ଜଣ। ଆଜି ରାଜ୍ୟରେ 27ଟି ଜିଲ୍ଲାରୁ ମୋଟ 372 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ ସର୍ବାଧିକ 50 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 15 ଜଣ, ବରଗଡ଼ ଜିଲ୍ଲାରୁ 10 ଜଣ, ବଲାଙ୍ଗୀର ଜିଲ୍ଲାରୁ 12 ଜଣ, ବୌଦ୍ଧ ଜିଲ୍ଲାରୁ 3 ଜଣ, କଟକରୁ 26 ଜଣ, ଦେଓଗଡ଼ ଜିଲ୍ଲାରୁ 7 ଜଣ, ଢେଙ୍କାନାଳ ଜିଲ୍ଲାରୁ 2 ଜଣ, ଗଜପତି ଜିଲ୍ଲାରୁ 2 ଜଣ, ଗଞ୍ଜାମରୁ 3 ଜଣ, ଜଗତସିଂହପୁର ଜିଲ୍ଲାରୁ 7 ଜଣ, ଯାଜପୁରରୁ 10 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 5 ଜଣ, କଳାହାଣ୍ଡି ଜିଲ୍ଲାରୁ 8 ଜଣ, କେନ୍ଦ୍ରାପଡ଼ାରୁ 11 ଜଣ, କେନ୍ଦୁଝର ଜିଲ୍ଲାରୁ 12 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 38 ଜଣ, କୋରାପୁଟ ଜିଲ୍ଲାରୁ ଜଣେ, ମାଲକାନଗିରି ଜିଲ୍ଲାରୁ ଜଣେ, ମୟୂରଭଞ୍ଜ ଜିଲ୍ଲାରୁ 24 ଜଣ, ନବରଙ୍ଗପୁର ଜିଲ୍ଲାରୁ 4 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ, ନୂଆପଡ଼ା ଜିଲ୍ଲାରୁ 12 ଜଣ, ପୁରୀ ଜିଲ୍ଲାରୁ 28 ଜଣ, ରାୟଗଡ଼ା ଜିଲ୍ଲାରୁ 4 ଜଣ, ସମ୍ବଲପୁର ଜିଲ୍ଲାରୁ 18 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 47 ଜଣ ଏବଂ ଟେଷ୍ଟପୋଲରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଆଜି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ଦେଖାଦେଇଛି। ରାଜ୍ୟରେ ଆଉ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1836କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ଭୁବନେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। Bureau report, Omkar TV. କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଗଞ୍ଜାମ ଜିଲ୍ଲା ଭାଜପା ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ ଅବସରରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ଷ୍ଟେସନ ରୋଡ ସ୍ଥିତ ସର୍କିଟ ହାଉସଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର, ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ସରୋଜ ସାବତ, ପ୍ରଶାନ୍ତ କର, ମନୋରଞ୍ଜନ ଦ୍ୟାନ ସାମନ୍ତରା, ମହନ୍ତ ଚିନ୍ମୟାନନ୍ଦ ଦାସ, ପ୍ରଭାତ କିରଣ ଷଡ଼ଙ୍ଗୀ, ସୁନୀଲ କୁମାର ସାହୁ, ଗଙ୍ଗାଧର ଶତପଥୀ, ରାଜେଶ ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, କୁଞ୍ଜ ବିହାରୀ ପାଣିଗ୍ରାହୀ, କାମନା ପାଢ଼ୀ, ଏଲ୍ ମୋହନ ଦାସ, ପ୍ରଦୀପ ପାଢ଼ୀ, ରଶ୍ମିରେଖା ମହାପାତ୍ର, ପ୍ରଦୀପ ଶତପଥୀ, ରଜତ ପଣ୍ଡିତ, ପରେଶ ରଥ, ମନୋଜ ପଟ୍ଟନାୟକ, ବସନ୍ତ ବେହେରା, ଲକ୍ଷ୍ମୀ ନାରାୟଣ ପଣ୍ଡା, ଏସ୍ ରାଣୀ, ନମିତା ରାଣୀ ପଣ୍ଡା, ପ୍ରିୟରଞ୍ଜନ ବେହେରା, ଡକ୍ଟର ସୁଭାଷ ସାହୁ, ଗୋପୀନାଥ ପଣ୍ଡା, ବିନାୟକ ରଥ ପ୍ରମୁଖଙ୍କ ସମେତ ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିଲେ।
ଏହାସହ ଜିଲ୍ଲାର ମତ୍ସ୍ୟଜୀବୀ, କିଆ ଫୁଲ ଆଦି ବିଭିନ୍ନ ସାଂଗଠନିକ ଗୁଡ଼ିକ ପକ୍ଷରୁ ମଧ୍ୟ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ report, Omkar TV.
Hi, hello, hi, Jai Jagannath. I'm Raj. I'm the winner of Odisha Shining Icon Season 2. I have a good news for all supermodels because Odisha Shining Icon prepare for Season 3. थोड़ा शेड्यूल चेंज हुआ है, हम ऑनलाइन जाके ऑडिशन दे सकते हैं because due to corona, but offline होगा finale. So please do follow our page and stay tuned with Odisha Shining. Bye.
ଆକ୍ସିଡେଣ୍ଟରେ ଅଳ୍ପକେ ବଞ୍ଚିଲା ଜୀବନ। ଆଜି ପୂର୍ବାହ୍ନରେ ଏକ ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ କାର୍ ଚାଳକ। ମାହାଙ୍ଗା ଥାନା ଅଞ୍ଚଳରୁ କଟକ ଅଭିମୁଖେ ଯାଉଥିବା ବେଳେ ସାଲେପୁର କୂଅପାଳ ସଡ଼କର ବୋଦାମୁଣ୍ଡାଇ ଛକ ନିକଟରେ ଗାଡ଼ିଟି ଦୁର୍ଘଟଣାର ଶିକାର ହୋଇଥିଲା। କଟକ ଜିଲ୍ଲା ମାହାଙ୍ଗା ଥାନା ପୁରୁଣା ମଠ ଓସ୍ତପୁର ଅଞ୍ଚଳର ରଞ୍ଜିତ କୁମାର ଦାସ ସାଲେପୁର ସଡ଼କରେ ଯାଉଥିବା ବେଳେ କାରଟି ଭାରସାମ୍ୟ ହରାଇ ବିଲ ଭିତରକୁ ଓଲଟି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ କାର ଚାଳକ ରଞ୍ଜିତ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ରଞ୍ଜିତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ପଠାଇଥିବା ଖବର ମିଳିଛି। Bureau report, Omkar TV. ପ୍ରଶାସନର ମିଳିତ ଚଢ଼ାଉ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଅନ୍ତର୍ଗତ ଗୌଡ଼ଗୋଠ ପେଡ଼ିପଦର ଘାଟି ଅଞ୍ଚଳରେ ଲାଗିଥିବା ପ୍ରାୟ 80 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଏକ ସ୍ୱତନ୍ତ୍ର ମିଳିତ ଟିମ୍ ଏହି ଚଢ଼ାଉ କରିଥିବା ବେଳେ ବିପୁଳ ପରିମାଣରେ ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅବକାରୀ ବିଭାଗର ଅଧୀକ୍ଷକ ରାଜେନ୍ଦ୍ର କୁମାର ଭତ୍ରା ସୂଚନା ଦେଇଛନ୍ତି। ଚଢ଼ାଉରେ ଅବକାରୀ ବିଭାଗ, ପୋଲିସ, ଅବକାରୀ ଗୋଇନ୍ଦା ସଂସ୍ଥା, ସ୍ଥାନୀୟ ତହସିଲଦାର, ବନ ବିଭାଗ ସମେତ ପ୍ରାୟ 300 କର୍ମଚାରୀ ମିଳିତ ଭାବେ ସାମିଲ ହୋଇଥିଲେ। ସୋରଡ଼ା ବ୍ଲକ ଗୋଡ଼ଗୋଠ ପଞ୍ଚାୟତ ଅଞ୍ଚଳ ସମେତ ବହୁ ସ୍ଥାନରେ କରାଯାଉଥିବା ଏଭଳି ଗଞ୍ଜେଇ ଚାଷକୁ କୋଟି କାଟି ପୋଡ଼ି ନଷ୍ଟ କରାଯାଇଛି। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।